ବିଜୁ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ଦିଆଯାଉଛି, ନବୀନ କାର୍ଡ଼, କ'ଣ କହିବେ ସେ?
ଆଜି ବହୁତ ଖୁସିର କଥା, ବହୁତ ପ୍ରତୀକ୍ଷିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆଜି ବାସୁଦେବପୁର ପଞ୍ଚାୟତ ସମିତି ତରଫରୁ ବଣ୍ଟନ କରାଯାଉଛି। ଏ କାର୍ଯ୍ୟକ୍ରମରେ ଆଜି ଆମେ କିଛି ହିତାଧିକାରୀମାନଙ୍କୁ ଡାକିଥିଲୁ ଏବଂ ବଣ୍ଟନ ମଧ୍ୟ କଲୁ। ଗୋଟେ ମଣିଷ ଜୀବନରେ ଉଚିତ ଏବଂ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଇବା ସମସ୍ତଙ୍କର ହକ୍। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି ଏବଂ ଯେଉଁ ନ୍ୟାୟରେ ଏ ମହାନ ପଦକ୍ଷେପ ନେଇଛନ୍ତି, ପୂର୍ବରୁ ଯେଉଁମାନେ ରେସନ କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇଥିଲେ ସେମାନେ କେବଳ ଏ ସ୍ୱାସ୍ଥ୍ୟ ସେବା ଏ ଯୋଜନାରେ ପାଉଥିଲେ, ତାଙ୍କୁ ବାଦ କରିକି ଆଉ ଯେଉଁମାନେ ରହିଗଲେ ସେମାନେ ବଞ୍ଚିତ ରହିଯାଉଥିଲେ। ତ ଏ ଯୋଜନାରେ ଆଉ ଦୁଇ ପାଦ ଆଗକୁ ଯାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼ ବାହାର କରିଛନ୍ତି, ଯେଉଁଥିରେ ଅଲମୋଷ୍ଟ ଏଭ୍ରିବଡି, ସମସ୍ତେ, କେବଳ ସରକାରୀ କର୍ମଚାରୀ ବା ସରକାରଙ୍କ ଠାରୁ ପେନସନ୍ ପାଉଥିବା ବ୍ୟକ୍ତି ବା ଇନକମ୍ ଟ୍ୟାକ୍ସ ଯାହାର 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ଅଛି, ସେଇମାନଙ୍କୁ ଯେଉଁ 2-3% ବାଦ ଦେଇ ଦେଇକି ଆଉ ସମସ୍ତେ ପାଖାପାଖି 97% ଓଡ଼ିଶାବାସୀ ଏହି ସ୍ୱାସ୍ଥ୍ୟ ସେବା ପାଇବାକୁ ଯାଉଛନ୍ତି। ତ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଭାରତ ବର୍ଷରେ ଏ ପ୍ରକାର ପଦକ୍ଷେପ କେହି ନେଇପାରିନାହାନ୍ତି। ରେସନ କାର୍ଡ଼ ଯେଉଁମାନେ ପାଉଥିଲେ ଏବଂ ଯେଉଁମାନଙ୍କ ରେସନ କାର୍ଡ଼ ନଥିଲା, ଆଜି ସ୍ୱାସ୍ଥ୍ୟ ସେବା ପାଇବା କ୍ଷେତ୍ରରେ ସମସ୍ତେ ସମାନ। ଆଉ ମୁଁ ସମସ୍ତଙ୍କ ତରଫରୁ, ବିଶେଷ କରି ବାସୁଦେବପୁରବାସୀଙ୍କ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କେତେ ସଂଖ୍ୟାରେ ଆଜି ବଣ୍ଟନ କରାଗଲା ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ କେତେ ପଞ୍ଜୀକରଣ ହେଇଛନ୍ତି ପାଇବାର?
ପାଖାପାଖି 6000 ଆମର ରେଜିଷ୍ଟ୍ରେସନ ହୋଇଥିଲା, ଯାହାକୁ ସେମାନେ ତର୍ଜମା କରିକି 5380 ଫାଇନାଲ କରିଛନ୍ତି ଏବଂ ଆମ ପାଖରେ 400ରୁ କିଛି ଅଧିକ କାର୍ଡ଼ ହିଁ କେବଳ ଆସିକି ପହଞ୍ଚି ପାରିଛି। ପରବର୍ତ୍ତୀ ସମୟରେ ଆଉ ଅନ୍ୟମାନଙ୍କର କାର୍ଡ଼ ମଧ୍ୟ ଆସିକି ପହଞ୍ଚିଯିବ। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ବଣ୍ଟନ କରିବାର ବ୍ୟବସ୍ଥା ଆମେ କରିବୁ। ପୂର୍ବରୁ 52,000ଠୁ ଉର୍ଦ୍ଧ୍ୱ ରେସନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଉଥିଲେ ଲୋକେ। ଆଜି ସେଇ 52,000କୁ ବାଦ ଦେଇକି ଆହୁରି ପାଖାପାଖି 5300 ଯୋଡ଼ି ହେଇଛନ୍ତି। ତ ସମସ୍ତେ ବାସୁଦେବପୁର କୁହନ୍ତୁ, ସାରା ରାଜ୍ୟ କୁହନ୍ତୁ, ସମସ୍ତେ ଉପକାର ପାଇବେ ଏବଂ ସମସ୍ତେଙ୍କର ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଗୋଟେ ଭଲ ସେବା ସେମାନେ ପାଇବାକୁ ଯାଉଛନ୍ତି ଏଇ ମହାନ ଯୋଜନା ଜରିଆରେ, ଏଥିରେ ସନ୍ଦେହ ନାହିଁ।